ଓଡ଼ିଶା ରାଜନୀତି ଗୋଟିଏ ନୂଆ ଅଧ୍ୟାୟ ଦେଖିବାକୁ ଯାଉଛି। ବ୍ରେକ୍ ପୂର୍ବରୁ ମଧ୍ୟ ଆମେ ଯେମିତି ଆଲୋଚନା କରୁଥିଲୁ ଯେ ବିଜେପି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଢ଼ିବ ଏବଂ ନୂଆ ସରକାରକୁ ନେଇ ଲୋକଙ୍କର ଅନେକ ଆଶା ରହିଛି, ଅନେକ ଆକାଂକ୍ଷା ରହିଛି। ନୂଆ ସରକାରଠୁ ଲୋକମାନେ ମଧ୍ୟ ଅନେକ ଆଶା କରୁଛନ୍ତି। ତା ଭିତରେ କିନ୍ତୁ ସମସ୍ତଙ୍କର ନଜର ଯେ କିଏ ହେବ ଓଡ଼ିଶାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ଆସନରେ ବସିବେ ସେ କେମିତି ହେବା ଦରକାର, ଲୋକଙ୍କୁ କଣ ସୁବିଧା ସୁଯୋଗ ଦେବା ଦରକାର, ତାକୁ ନେଇକି ମଧ୍ୟ ଆମେ ଆଲୋଚନା କରୁଛୁ। ଭୁବନେଶ୍ୱରରେ ଆମ ସହିତ କିଛି ଭାଇମାନେ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ବିଜେପି ଏବେ ସରକାର ଗଢ଼ିବ ରାଜ୍ୟରେ, କଣ ସବୁ ଆଶା କରୁଛ ବିଜେପି?
ଓଡ଼ିଆ नहीं आती।
ओडिया नहीं, आप भुवनेश्वर में रह रहे हैं अभी?
भुवनेश्वर में नहीं रह रहे, लोग आए थोड़ा।
अच्छा, नया सरकार अभी यहाँ पे बनने जा रहा है, नया सरकार से आपको क्या उम्मीद है?
उम्मीद तो बहुत सारी है सर।
हाँ, क्या?
बीजेपी सरकार है, बहुत सारी उम्मीद है।
क्या क्या चाहिए आपको बीजेपी सरकार से?
बीजेपी सरकार ने जो अच्छा किया है, मतलब हम वैसे तो हम यूपी से हैं और हमारे यूपी के अंदर योगी ने बहुत अच्छा किया है, मोदी मतलब मोदी जी ने भी बहुत अच्छा किया है, ऐसी कोई बात नहीं है। और यहाँ उड़ीसा में बीजेपी आई है तो यहाँ भी कुछ अच्छा ही होगा, मतलब लगाते हैं अंदाजा, मतलब देखते हैं 25 इयर्स के बाद में यहाँ मतलब कुछ नया होने वाला है।
ଓକେ, ୟାର ଭିତରେ କିନ୍ତୁ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରଠୁ ଗୋଟିଏ ଚର୍ଚ୍ଚା ସମସ୍ତଙ୍କ ମନରେ ଯେ ଗୋଟିଏ ପ୍ରଶ୍ନ ଏବଂ ସୋସିଆଲ ମିଡିଆରେ ଅନେକ ଭିଡିଓ ମଧ୍ୟ ଘୁରି ବୁଲୁଛି ଯେ ବିଜୁ ଜନତା ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା, ଷ୍ଟାର ପ୍ରଚାରକ ଥିବା ବିଜେଡି ନେତା ଭିକେ ପାଣ୍ଡିଆନ ବର୍ତ୍ତମାନ ସମୟରେ କୋଉଠି ଅଛନ୍ତି, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା କରାଯାଉଛି। ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଏହାର ଭିତରେ ଯେଉଁ ଆଲୋଚନା ଆମେ କ୍ରମାଗତ ଭାବେ କରୁଛୁ ଯେ ବିଜେଡି ସରକାରର ପଟ ପରିବର୍ତ୍ତନ ହେବା ପରେ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ ଏବଂ କେମିତି ସରକାର ଲୋକଙ୍କୁ ପସନ୍ଦ ଏବଂ କେମିତି ସରକାର ମଧ୍ୟ ଲୋକ ଚାହୁଁଛନ୍ତି, ସେ ସମ୍ପର୍କିତ କିଛି ଯୁବ ଚେହେରାଙ୍କର ମଧ୍ୟ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ନେବା। ଭାଇ, ବର୍ତ୍ତମାନ ସମୟରେ ବିଜେପି ସରକାର କରିବ ଓଡ଼ିଶାରେ, କଣ କେମିତି ସରକାର ଚାହୁଁଛ?
ଆଜ୍ଞା, ଭଲ ନାହିଁ।
କେମିତି ସରକାର ଚାହୁଁଛ? କଣ ଦରକାର ତମମାନଙ୍କଠୁ, ନୂଆ ସରକାରଙ୍କଠୁ?
ସାର୍, ଆମକୁ ନବୀନ ଯାହା ଦଉଥିଲେ ସେଇଟା ହିଁ ଦରକାର ଆଉ।
ଆଚ୍ଛା, ଏବେ ନୂଆ ମୁଖ୍ୟମନ୍ତ୍ରୀ ହେବେ। ଆମେ ସବୁ ଯୁବପିଢି, ଆମେ ହିତ ପାଇଲା ଦିନଠୁ ଆମେ ଜାଣୁଛୁ ଯେ ହେତୁ ପାଇଲା ପାଖରୁ ଯେ ପରୀକ୍ଷାରେ ଆପଣ ସାଧାରଣ ଜ୍ଞାନ ପରୀକ୍ଷାରେ ଆମେ ଲେଖୁଥିଲୁ ଆମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ।
ଯାହାହେଲେ ବି ନବୀନ ଥିଲେ ଟିକେ ଭଲ କାମ କରୁଥିଲେ।
ସମସ୍ତେ ଆମ ଗୋଟେ ମନରେ ରହି ରହିଥିଲା ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ପ୍ରଥମ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ, ନୂଆ ମୁଖ୍ୟମନ୍ତ୍ରୀଙ୍କଠୁ କଣ ଆଶା ଆକାଂକ୍ଷା ଆପଣଙ୍କର?
ସାର୍, ନୂଆ ମୁଖ୍ୟମନ୍ତ୍ରୀ କିଛି ଲାଗୁନି, ନବୀନ ଗଲା କହି ବହୁତ ଟିକେ ଦୁଃଖ ଲାଗୁଛି ଆଉ।
ଆଚ୍ଛା, ଯିଏ ବି କେମିତି ମୁଖ୍ୟମନ୍ତ୍ରୀ ଚାହୁଁଛ?
ନବୀନ ଭଳିଆ ଗୋଟେ ମୁଖ୍ୟମନ୍ତ୍ରୀ ଦରକାର ଆଉ।
ଏବେ ତ ବିଜେପି ସରକାର ଗଢିବ, ବିଜେପିର ଯୋଉମାନେ ନିର୍ବାଚିତ ହୋଇଛନ୍ତି ବିଧାୟକ ମାନେ, ସେମାନଙ୍କ ଭିତରୁ କାହାକୁ ଚାହୁଁଛ ଯେ କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ?
ସେଇଟା ତ ମୁଁ ସାର୍ ମୁଁ ଜାଣିନି ନାଁଟା କାହାର।
ଆଚ୍ଛା, ତଥାପି କଣ ଆଶା କରିବ ଯେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହେବେ, ଯୋଉମାନେ ଯୁବପିଢି ରହିଛନ୍ତି ଆମମାନଙ୍କ ପାଇଁ କଣ କରିବା ଦରକାର? ଚାକିରି ଗୋଟେ ବଡ ପ୍ରସଙ୍ଗ ଥିଲା ନିର୍ବାଚନ ପୂର୍ବରୁ।
ଚାକିରି ଗୋଟେ ଆଉ ଗରିବ ଲୋକ ଟିକେ ସାହାଯ୍ୟ କରିବେ ଓଡ଼ିଶାବାସୀ।
ଆଚ୍ଛା, ଗରିବ ଲୋକଙ୍କ ପାଇଁ ସାହାଯ୍ୟ କରିବା ଦରକାର। ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯୁବପିଢିଙ୍କର, ଯେଉଁ ସମସ୍ୟା ରହିଥିଲା ଲୋକମାନଙ୍କର ଏବଂ ବିଶେଷ କରି ଯୁବପିଢି ଯେ ଯେଉଁମାନଙ୍କ ଚାକିରି ଗୋଟେ ବଡ ପ୍ରସଙ୍ଗ ଥିଲା, ଯାହାକୁ ମୁଦ୍ଦା କରି ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, ଯେ ସେଇ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ କଣ ପଦକ୍ଷେପ ନେବେ ତାକୁ ମଧ୍ୟ ରହୁଛି ସମସ୍ତଙ୍କର ଅପେକ୍ଷା। ଆଉ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଯେଉଁ ସରକାର ହେବାକୁ ଯାଉଛି ଏବଂ ସେଇ ସରକାରଠୁ କଣ ଆଶା କରୁଛନ୍ତି ଲୋକମାନେ, ସେ ସମ୍ପର୍କିତ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହୁଅନ୍ତୁ କେମିତି ଲୋକଙ୍କ ପାଇଁ କାମ କରିବେ, ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଉଛି ଯେ ନୂଆ ମୁଖ୍ୟମନ୍ତ୍ରୀ କଣ କାମ କରିବେ ଲୋକଙ୍କ ପାଇଁ ଏବଂ ଯେଉଁ ସବୁ କାମ ବିଜୁ ଜନତା ଦଳ ସରକାର ହେଇ ଆସୁଥିଲା ସେଇ ସବୁ କାମ ବର୍ତ୍ତମାନ ସମୟରେ ତାଠୁ ଭଲ କାମ କେମିତି ହୋଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ଭାଇ, ଏବେ ବିଜେପି ନୂଆ ସରକାର କରିବ ଓଡ଼ିଶାରେ, କଣ ନୂଆ ସରକାରରୁ କଣ ଆଶା ରଖିଛ?
ଆଶା ତ ବହୁତ ରଖିଛୁ। ଏସ୍ଏସ୍ସି ପିଲାଙ୍କ ପାଇଁ ଯଦି ଭଲ କିଛି କରନ୍ତେ ଆଉ ଏସ୍ଏସ୍ସି କୋଚିଂ ପାଇଁ ଯଦି ଭଲ କିଛି କରନ୍ତେ, ମାନେ ପିଲାଙ୍କୁ ସାହାଯ୍ୟ କରନ୍ତେ। ଯୋଉ ପେଟ୍ରୋଲ ରେଟ୍ ବଢି ଯାଉଛି ଏବେ, ସେ ତାଙ୍କୁ କମେଇଲେ ଭଲ ହୁଅନ୍ତା।
ଆଚ୍ଛା, ଜଣେ ଯୁବକ ହିସାବରେ ଗୋଟେ ଚାକିରି ବଡ ପ୍ରସଙ୍ଗ ଥିଲା, ବିଜେପି ମଧ୍ୟ ମୁଦ୍ଦା କରିଥିଲା ତାକୁ। ଏବେ ଯେତେବେଳେ ନୂଆ ମୁଖ୍ୟମନ୍ତ୍ରୀ ହେବେ ଓଡ଼ିଶାରେ, ନୂଆ ସରକାର ଗଢିବ, ସେଇ ପ୍ରସଙ୍ଗରେ କଣ ସବୁ ଚାହିଁବ ତମେ?
ନୂଆ ସରକାର ଯଦି ଗଢିବ, ବିଜେପି ସରକାର ଏବେ ମାନେ ଯେଉଁମାନେ ଗ୍ରାଜୁଏସନ ପରେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ କିଛି ନୂଆ ଜବ୍ ବାହାର କରିଲେ ଭଲ ହୁଅନ୍ତା। ଆଜ୍ଞା।
ଆଉ ନୂଆ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ହେବେ, କିଏ ମୁଖ୍ୟମନ୍ତ୍ରୀ ହେଲେ ଭଲ?
ଆମର ତ ଜଣେ କିଏ ମୁର୍ମୁ ଏବେ ହେଇଛନ୍ତି, ତାଙ୍କ ନାଁଟା ମୋର ଭଲସେ ମନେ ନାହିଁ। ସିଏ ହେଇଛନ୍ତି, କିନ୍ତୁ ଆମ ନବୀନ ପଟ୍ଟନାୟକ ବହୁତ ଭଲ ଥିଲେ।
ସେଇଭଳିଆ କାମ କରିବା ଦରକାର।
ଆଜ୍ଞା।